ଏ ଭାଇ, ବାଘ ଦେଖିବା ପାଇଁ ଅନା 100 କିଲୋମିଟର ଦୂରରୁ ପଳେଇ ଆସିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗରେ। ଭାଇ, କାହାର କ'ଣ ମନ ହୁଏ, ମୋର ମନ ହେଲା ଟିକେ ବାଘ ଦେଖିବା ପାଇଁ। ମୁଇଁ ପଳେଇ ଆସିଲି ନନ୍ଦନକାନନ ବାଘ ଦେଖିବା ପାଇଁ ମୋ ସାଙ୍ଗ ସହିତ। ଚାଲ ଯିବା, ଫାଷ୍ଟ ଟିକେଟ୍ କାଟିଦେବା। ତ ଟିକେଟ୍ କାଉଣ୍ଟରକୁ ଯାଇ ମୁଇଁ କାଟି ଦେଇଥିଲି 2ଟା ଟିକେଟ୍। ଭାଇ, ଗୋଟେ ଟିକେଟ୍ର କଷ୍ଟ ଥିଲା 50 ଟଙ୍କା। ତ ଟିକେଟ୍ ଧରି ଆମେ ପଳେଇ ଆଇଲୁ ଭିତରକୁ। ନା ଜିନ୍ଦି ଭିତରକୁ ପଶି ଅନା ଗୋଟେ ପ୍ଲାଷ୍ଟିକ ହାତୀ ଦେଖିବାକୁ ମିଳିଲା। କିରେ ବାବୁ, ଆମକୁ ନନ୍ଦନକାନନ ବାଲା ଠକି ଦେଲେ କିରେ? ଅନା ବାବୁ କହିଲା ଭିତରେ ଅଛି। ଅନା ଜିନ୍ଦି ଭିତରକୁ ପଶି ଅନା ବାଘ ଦେଖିବା ପାଇଁ କେତେ ଲୋକ, ଖାଲି ମୋର ଏକୁଟିଆ ମନ ନୁ, ପୁରା ଓଡ଼ିଶା ଯାକ ଲୋକ ଆଇଛି। ଅନା ବଙ୍ଗଲ ଆଡୁ ଲୋକ ବି ଆଇଛି ବାଘ ଦେଖିବା ପାଇଁ। ଅନା ଛୁଆଟା ଦେଖିଲ, ତା ବୋପା ପିଠିରେ ବଇକିରି ଦେଖୁଛ ନା, କେଡେ ବଡ ବାଘରେ ଭାଇ, ଡର ଲାଗିଲାନି ମତେ, ପଳେଇ ବି ଯାଉଛି ଏଠୁ। ଅନା ବାଘ ଦେଖିଲି ଡର ଲାଗିଲା ଯେ ମୁଇଁ ଆଇଲି ଭାଇ ଶିଆଳ ଦେଖିବା ପାଇଁ। ଦେଖିବା ଶିଆଳଟା କିରା କରୁଛି। ଅନା ଭିତରେ ଖାଲି ଶିଆଳଟା ଘିରି ଘିରି ବୁଲୁଛି। କିରେଟା କଣ ଏମିତି ଘିରି ଘିରି ଖାଲି ବୁଲୁଛି? ଅନା ଶିଆଳଟାକୁ ତା ବାଟରେ ଛାଡି ମୁଇଁ ଟିକେ ପଳେଇଲି ଧଳା ବାଘ ଦେଖିବା ପାଇଁ। କିରେ, ଧଳା ବାଘ ଦେଖିବା ପାଇଁ କେତେ ଲୋକ, ପୁରା ମାଡ଼। ଦେଖ ଭାଇ, ଏଇଟା ହଉଛି ଧଳା ବାଘ। ଏଇଟା ନନ୍ଦନକାନନକୁ ନୂଆ ଆଇଛି ବୋଧେ ମତେ ନାଗୁଛି, ହେଇଥିପାଇଁ ଏତେ ଲୋକ ଦେଖିବା ପାଇଁ ଆଉ ମାଡ଼ ପୁରା। ଆଉ ହେଇଠୁ ଧଳା ବାଘ ଦେଖିରି ଆମେ ଟିକେ ପଳାଇଲୁ ଚିତା ବାଘ ଦେଖିବା ପାଇଁ। ଦେଖ ଭାଇ, ଉପରେ ଗଛ ଉପରେ ଚିତା ବାଘଟା ଅଛି। ଅନା କାହା କଥା ଶୁଣୁନି, ଗଛ ଉପରେ ଯାଇକିନି। ଅନା ତାକୁ ଗଛ ଉପରେ ଛାଡିକି ଆମେ ପଳାଇଲୁ ଉଧ ଦେଖିବା ପାଇଁ। ଦେଖିଲୁ ଚାରିଟା ଉଧ ଆମକୁ ଦେଖିନି ପୁରା ବାହାରି ପଡିଲେ। ଆଉ ଭାଇ ଥାଉ, ଆମେ ପଳଉଛୁ। ଆଉ ଚାଲ ବେ, ଅଲଗା କଣ ଦେଖିବା, ଉଧ ଦେଖି ଆଇଛି ନନ୍ଦନକାନକୁ, ଦୌଡ଼। ଅନା ଉଧ ଦେଖି ଆଇ ସାରିଲା ପରେ ଆମେ ଦେଖିଲୁ ଢେଲୁଅ ଆଉ ସାରିଆ ପତ୍ନୀ। ଅନା ସାରିଆ ପତ୍ନୀ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଜଙ୍ଗଲର ରାଜା ସିଂହ ଦେଖିବା ପାଇଁ। କିରେ, ସିଂହରା କୁଆଡେ ଗଲେ? ଅନା ଦେଖେ, ହେଇଠେ ଯୁଡା ଯାକ ଜଗିକିରି ବସିତ ନା, କେଡେ କେଡେ ହେଇଛି ଦେଖେ ସିଂହରା। ଅନା ସିଂହ ଦେଖି ସାରିଲା ପରେ ଆମେ ପଳେଇଲୁ ହାତୀ ଦେଖିବା ପାଇଁ। ଭାଇ, ଆମ ଏରିଆରେ ତ ପ୍ରବଳ ହାତୀ, ଯେହେତୁ ପଇସା ଦେଇକିନି ଆଇଛୁ, ଟିକେ ଦେଖି ଦେଇକିନି ପଳେଇବା। ଆଉ ସେଇଠୁ ହାତୀ ଦେଖିରି ଆମେ ଟିକେ ପଳେଇଲୁ କୁମ୍ଭୀର ଦେଖିବା ପାଇଁ। ଆମ ଟିକରପଡ଼ାରେ ତ ଆଉ କୁମ୍ଭୀର ନାହାନ୍ତି। ଭାଇରେ, ଟିକରପଡ଼ାକୁ ବି କୁମ୍ଭୀର ଫୁମ୍ଭୀର ଟିକେ ଆଣ, ଲୋକ ଟିକେ ଦେଖି ଆଉ ତୁ। ଆମେ ସେଇଥିପାଇଁ ଦେଖିଲ ପଳେଇଲୁ ନନ୍ଦନକାନନ କୁମ୍ଭୀର ଦେଖିବା ପାଇଁ। କଣ କରିବା? ଅନା କେଡେ ବଡ ଗରିଜିଲା ଏଇଟା ଅଛି। କ୍ରୀଡ଼ା ସତ ସତିଆ କି ମିଛି ମିଛି କିଆଟା କିରି? ଚାଲୁ ଦେଖିବା, ଟିକେ ଚେକ୍ କରିଦବା। ଆବେ ଏଟା ମିଛି ମିଛି କିଆଡା ବେ, ସତ ସତ କିଆଡା ନୁହଁ। ଶଳା ସତ ସତ କିଆଡା ହେଇଥିଲେ ଖାଇ ଦେଇଥାନ୍ତା ନା। ଆଉ ଅନା ଗର୍ଜିଲା ପେଟ ତଳ ଗଳି ଆମେ ପଳେଇଲୁ ଏଣ୍ଡୁଅ ଆଉ ସାପ ଦେଖିବା ପାଇଁ। ଅନା ସାପ ଏଣ୍ଡୁଅ ଦେଖି ସାରିଲା ପରେ ମୁଇଁ ଟିକେ ପଳାଇଲି ଗଣ୍ଡା ଦେଖିବା ପାଇଁ। ଦେଖିବା ଗଣ୍ଡାଟା କିରା କରୁଛି। ଅନା ଶୋଇଛି, କାହା କଥା ଶୁଣୁନି। ଅନା ଗଣ୍ଡା ଦେଖି ସାରିଲା ପରେ ମୁଇଁ ଏଇଟା କଣ ଦେଖିଲି? ମୁଇଁ ତ ଭାଇ ଏଇଟା ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। ତମେ ଯଦି ୟା ନାଁ କଣ ଜାଣିଛ, ତାହେଲେ କମେଣ୍ଟରେ ଲେଖିଦେଲ ଟିକେ ଭାଇ। ହେଇଠୁ ଆଇଲା ପରେ ମୋର ଟିକେ ମନ ହେଲା ନନ୍ଦନକାନନରେ ଫଟୋ ଉଠେଇ ବୋଲି। ଅନା ଫଟୋ ଉଠେଇବା ପାଇଁ ପୁରା ସ୍କୁଲ ଯାକ ଛୁଆ ପଳେଇ ଆଇଛନ୍ତି। ତମମାନେ କେବେ ଆଇବ କିରେ? ଅନା ଜଲ୍ଦି ଆସ, ନହେଲେ ହେଇ ହରିଣରା କୁଆଡେ ପଳେଇବେ ଯେ। ହଉ ଭାଇ, ଏବେ ହେଇଗଲା ଟାଇମ 5ଟା। ମତେ ନନ୍ଦନକାନନ ବାଲା ବାହାର କରିବା ପୂର୍ବରୁ ନିଜେ ବାହାରିକି ପଳେଇବି। ହଉ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ଫଲୋ, ରିପୋଷ୍ଟ ଟିକେ ମାରିଦବା। ଆଉ ଜୟ ଜଗନ୍ନାଥ।